ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ସେହି ଦେଶକୁ ଦୁନିଆର ରହସ୍ୟମୟ ଦେଶ କହିଲେ ଭୁଲ ହେବନି। ଏହି ଦେଶ ସହିତ ଅନେକ ରହସ୍ୟ ଯୋଡ଼ି ହୋଇ ରହିଛି। ଏହାକୁ ଏଲିଏନ୍ସଙ୍କର ଦେଶ ବୋଲି ମଧ୍ୟ କୁହାଯାଏ। ତେବେ ଏହି ଦେଶରେ ଗୋଟିଏ କି ଦୁଇଟି ନୁହେଁ, ତିନୋଟି ଅଫିସିଆଲ ଲାଙ୍ଗୁଏଜ ମଧ୍ୟ ରହିଛି। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି କି? ଦେଖନ୍ତୁ ଏହି ରିପୋର୍ଟ। ଆଜିର ଏହି ଭିଡ଼ିଓରେ ଆମେ ଯେଉଁ ଦେଶ ବିଷୟରେ ଗୋଟିଏ ପରେ ଗୋଟିଏ ଫ୍ୟାକ୍ଟ କହିବାକୁ ଯାଉଛୁ, ସେ ଦେଶକୁ ଯଦି ଦୁନିଆର ସବୁଠୁ ରହସ୍ୟମୟ ଦେଶ କହିବା, ତେବେ ଭୁଲ ହେବ ନାହିଁ। କୁହାଯାଏ, ସେଇ ଦେଶର ଖାଇବା ଥରେ ଯିଏ ଟେଷ୍ଟ କରିଛି, ତାକୁ ସେ କେବେ ଭୁଲିପାରେ ନାହିଁ। ସେଠାରେ ପ୍ରାୟ 3000ରୁ ଅଧିକ ପ୍ରକାରର ଆଳୁ ମିଳିଥାଏ। ସେହି ଦେଶର ଲୋକଙ୍କ କହିବା କଥା ହେଲା ଯେ ଏହି ଦେଶର ସିଧା କନେକ୍ସନ ଅନ୍ୟ ଗ୍ରହର ଲୋକ ଅର୍ଥାତ୍ ଏଲିୟନଙ୍କ ସହ ରହିଥାଏ। ସେହି ଦେଶର ଗୋଟିଏ କି ଦୁଇଟି ନୁହେଁ, ତିନୋଟି ଅଫିସିଆଲ ଲାଙ୍ଗୁଏଜ ରହିଛି। ଆଜ୍ଞା ହଁ, ଆମେ ଆଜି ଆପଣଙ୍କୁ ପେରୁ ଦେଶ ବିଷୟରେ ଗୋଟିଏ ପରେ ଗୋଟିଏ ତଥ୍ୟ କହିବାକୁ ଯାଉଛୁ। ସର୍ବପ୍ରଥମେ ଆମେ କହି ରଖୁଛୁ, ଏହି ଦେଶର ଅଫିସିଆଲ ନାମ ହେଉଛି ରିପବ୍ଲିକ ଅଫ୍ ପେରୁ। ଏହି ଦେଶର ବର୍ଡର ଇକ୍ୱେଡୋର, କଲମ୍ବିଆ, ବ୍ରାଜିଲ, ବୋଲିଭିଆ, ଚିଲି ଏବଂ ପେସିଫିକ୍ ଓସେନ୍ ସହିତ ସଂଲଗ୍ନ ରହିଛି। ପ୍ରାୟ 3 କୋଟି ଜନସଂଖ୍ୟା ବିଶିଷ୍ଟ ଏହି ଦେଶରେ 80% ଲୋକ ସହରରେ ବାସ କରୁଥିବା ବେଳେ 20% ଗାଁରେ ବାସ କରନ୍ତି। ପେରୁରେ ତିନୋଟି ଭାଷାରେ ଲୋକେ କଥାବାର୍ତ୍ତା କରିଥାନ୍ତି, ଅର୍ଥାତ୍ ସେଠାରେ ଅଫିସିଆଲ ଲାଙ୍ଗୁଏଜ ହେଉଛି ତିନୋଟି। ତାହା ହେଲା ସ୍ପାନିଶ, କେଚୁଆ ଏବଂ ଆଇମାରା। 17% ଲୋକେ ସ୍ପାନିଶ କହିଥାନ୍ତି। ଯଦି ଆପଣଙ୍କୁ ମୋଟା ହେବାକୁ ଇଚ୍ଛା, ତେବେ ପେରୁ ହେଉଛି ଆପଣଙ୍କର ମୁଖ୍ୟ ଡେଷ୍ଟିନେସନ। ଆମେ ଯେମିତି କହିଲୁ, ସେଠାରେ 3000 ପ୍ରକାରର ଆଳୁ ମିଳିଥାଏ। ପେରୁରୁ ହିଁ ସାଉଥ ଆମେରିକାନ ଦେଶକୁ ଆଳୁ ଏକ୍ସପୋର୍ଟ ହୋଇଥାଏ। ତେବେ ଆପଣ କଣ ଲେକ୍ ଟିଟିକାକା ବିଷୟରେ ଶୁଣିଛନ୍ତି କି? ଆମେ କହି ରଖୁଛୁ, ଦୁନିଆର ସବୁଠୁ ଉଚ୍ଚରେ ଥିବା ଏହି ହ୍ରଦ 11,436 ଫିଟ୍ ଉଚ୍ଚରେ ରହିଛି। ପ୍ରତି ସମୟରେ ଆପଣ ଏହି ହ୍ରଦ ନିକଟରେ ପର୍ଯ୍ୟଟକଙ୍କୁ ଦେଖିବାକୁ ପାଇବେ। କେବେ ଆପଣ ମିଷ୍ଟ୍ରିୟସ୍ ନାଜକା ଲାଇନ୍ସ ବିଷୟରେ ଶୁଣିଛନ୍ତି କି? ଯଦି ଶୁଣିନାହାନ୍ତି, ତେବେ ଏହା ହେଉଛି ଦୁନିଆର ସବୁଠୁ ରହସ୍ୟମୟ ସ୍ଥାନ। ସେଠାରେ ବଡ଼ ବଡ଼ ରେଖାମାନ ରହିଥିବା ଆପଣ ଦେଖିବାକୁ ପାଇବେ। ସେମାନଙ୍କ ମଧ୍ୟରୁ କିଛି ମନୁଷ୍ୟମାନଙ୍କର ରହିଥିବା ବେଳେ ଆଉ କିଛି ଜୀବଜନ୍ତୁଙ୍କର ରହିଛି। ଏହା ପଛରେ କାରଣ କଣ, କାହାକୁ ଏ ବିଷୟରେ ଆଜି ପର୍ଯ୍ୟନ୍ତ ଜଣା ନାହିଁ। ହୁଏତ ଏମିତି କାମ ଏଲିଏନ୍ସ କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ହୁଏ। ହଜାର ହଜାର ବର୍ଷ ପୂର୍ବରୁ ସେମାନେ ଏଠାରେ ଓହ୍ଲାନ୍ତି ଏବଂ ସେମାନଙ୍କର ସାହାଯ୍ୟ କରିବା ପାଇଁ ମନୁଷ୍ୟ ସେଠାକୁ ଯାଉଥିଲେ ବୋଲି ଚର୍ଚ୍ଚା ହୁଏ। ଏଭଳି ମନ୍ତବ୍ୟରେ କେତେ ସତ୍ୟାସତ୍ୟ ରହିଛି, ତା ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହାକୁ ବାଦ୍ ଦେଲେ ପେରୁବାସୀଙ୍କ ମଧ୍ୟରେ ପୁରୁଣା ଗାଡ଼ିର କ୍ରେଜ୍ ଅଧିକ ଦେଖିବାକୁ ମିଳେ। ଓଲ୍ଡ ମଡେଲ କାର୍ ସେମାନଙ୍କୁ ଏତେ ପସନ୍ଦ ଆସିଥାଏ ଯେ ସେମାନେ ଅଧିକାଂଶ ସମୟରେ ନୂଆ କାରକୁ ପୁରୁଣା କାର୍ କରିଦିଅନ୍ତି। ତାର ସମ୍ପୂର୍ଣ୍ଣ ବଡି ସେମାନେ ପରିବର୍ତ୍ତନ କରିଦିଅନ୍ତି। ଆଉ ଏକ କଥା ହେଲା, ପେରୁବାସୀ ବହୁତ ଜଲ୍ଦି ଇମୋସନାଲ ହୋଇଯାଆନ୍ତି। ନିଜ ଇମୋସନରେ ସେ ଆଦୌ ନିୟନ୍ତ୍ରଣ ରଖିପାରନ୍ତି ନାହିଁ। ସେଠାକାର ଖାଇବା ଖାଇବା ପରେ ମଜା ଆସିଲାନି ବୋଲି କେହି କହିବେନି, କାରଣ ଭାରତୀୟଙ୍କ ଭଳି ସେଠିକାର ଖାଇବା ମଧ୍ୟ ପୁରା ସମାନ, ତେଣିକି ସେ ଭେଜ୍ ହେଉ କିମ୍ବା ନନ୍ ଭେଜ୍। ତାହେଲେ ଜାଣିଲେ ତ, ଏହା ଥିଲା ପେରୁ ବିଷୟରେ କିଛି ଅଜଣା ତଥ୍ୟ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏ ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।